ଛାଡ଼ମା। ଗୋଟେ ସେକେଣ୍ଡରେ ଗୋଟେ ଥର, ଗୋଟେ ମିନିଟ୍ରେ 60 ଥର, 5 ମିନିଟ୍ରେ ହେଇବା 300 ଥର। ନିରନ୍ତରତାର ସହିତ କିଛି ସମୟ ଆଖିକେ ବନ୍ଦ କରିକରି ଶ୍ୱାସକେ ବାହାରକେ ଛାଡ଼ୁଛୁ, ଶ୍ୱାସ ନେବାର ନାଇଁ, ମନକେ ଏକାଗ୍ର କରିକି, ମନରେ ଗୋଟେ ଶୁଦ୍ଧ ପବିତ୍ର ବିଚାର ରଖିକରି ଆମର ଶରୀର ଭିତରେ ଥିବା ଅଷ୍ଟଚକ୍ର ନବଦ୍ୱାର, ଅଷ୍ଟଚକ୍ର ନବଦ୍ୱାର ଦେବାନାಂ ପୁରୋ ଅଯୋଧ୍ୟା ତସ୍ୟାಂ ହିରଣ୍ୟକୋଶୋ ସର୍ଗୋ ଜ୍ୟୋତିଷାବୃତା। ଏ ଶରୀର ଭିତରେ ଅଷ୍ଟଚକ୍ର ଅଛି, ନବଦ୍ୱାର ଅଛି, ଦେବତାମାନଙ୍କର ନଗରୀ ଅଯୋଧ୍ୟା ନଗରୀ, ପ୍ରତ୍ୟେକ ଦେବୀ ଦେବତାଙ୍କର ବାସ ଅଛି। ଯେତେବେଳେ ଆମେ ପ୍ରାଣାୟାମ କରୁଛୁ, କପାଳଭାତି ପ୍ରାଣାୟାମ, ଯଦି ଆମେ ପ୍ରତ୍ୟେକ ଚକ୍ର ଉପରେ ମନକେ କେନ୍ଦ୍ରିତ କରିକି କରୁଛୁ ନା, ରୋଗର ଉପଚାର ଜଲ୍ଦି ହେଇଆସି। ସେଥିଲାଗି ଯଦି କାର ଆମ ଶରୀରରେ ଯେନ୍ ଆଠଟା ଚକ୍ର ଅଛି, ମଳଦ୍ୱାରର ଦୁଇ ଆଙ୍ଗୁଳି ଉପରେ ଅଛି ମୂଳାଧାର ଚକ୍ର, ତାର ଦୁଇ ଆଙ୍ଗୁଳି ଉପରେ ଅଛି ସ୍ୱାଧିଷ୍ଠାନ ଚକ୍ର, ନାଭିମଣ୍ଡଳରେ ଅଛି ମଣିପୁର ଚକ୍ର, ଛାତିର ମଝିରେ ଅଛି ଅନାହତ ଚକ୍ର, ଛାତିର ବାମ ସାଇଡରେ ଅଛି ହୃଦୟ ଚକ୍ର, କଣ୍ଠରେ ଅଛି ବିଶୁଦ୍ଧି ଚକ୍ର, ଦୁଇ ଆଖି ମଝିରେ ଲଲାଟରେ ଯାହାକି କି ତ୍ରିକୁଟି ବା ଭ୍ରୁକୁଟି କୁହାଯାଉଛି ଆଜ୍ଞା ଚକ୍ର, ଆଉ ମୁଣ୍ଡର ଉପରି ଭାଗରେ ସହସ୍ରାର ଚକ୍ର। ପ୍ରତ୍ୟେକ ଚକ୍ର ଉପରେ ମନକେ ଯଦି କେନ୍ଦ୍ରିତ ରଖିକରି ପ୍ରାଣାୟାମର ଅଭ୍ୟାସ କରୁଛୁ ନା, ତାହେଲେ ବହୁତ ଜଲ୍ଦି ରୋଗର ଉପଚାର ହେଇଆସି। ଯଦି କାହାର ବବାସିର ପାଇଲ୍ସର ସମସ୍ୟା ଅଛି, ପାଇଲ୍ସ ଫିସର ଫିଷ୍ଟୁଲା ସମସ୍ୟା ଅଛି, ମୂଳାଧାର ଚକ୍ର ଆଉ ସ୍ୱାଧିଷ୍ଠାନ ଚକ୍ର ଉପରେ ଧ୍ୟାନ ଦିଅ। ଯଦି କାହାର ସୁଗର ଅଛି, ଗ୍ୟାସ୍ ପ୍ରୋବ୍ଲେମ ରହୁଛି, କିଡନୀ ପ୍ରୋବ୍ଲେମ ରହୁଛି, ମଣିପୁର ଚକ୍ର, ସ୍ୱାଧିଷ୍ଠାନ ଚକ୍ର ଉପରେ ମନକେ କେନ୍ଦ୍ରିତ କରୁ। ଯଦି କାହାର ହାର୍ଟ ସମସ୍ୟା ଅଛି, ହୃଦୟ ରୋଗ ଅଛି, ନିଜର ଛାତିର ବାମ ସାଇଡରେ ହୃଦୟ ଚକ୍ରକେ ଅନୁଭବ କରୁ। ଯାହାର ଥାଇରଏଡ ଅଛି, ଟନସିଲ ଅଛି, କଣ୍ଟ୍ରୋଲ ନାଇଁ ହଉଛି, କିଛି ଏକୁପ୍ରେସର ଚିକିତ୍ସା, କିଛି ଉଜ୍ଜାଇ ପ୍ରାଣାୟାମ, କପାଳଭାତି ପ୍ରାଣାୟାମ, ତାର ସାଙ୍ଗେ କଣ୍ଠରେ ଥିବା ବିଶୁଦ୍ଧି ଚକ୍ରକେ ଅନୁଭବ କରିକରି ଯୋଗର ଅଭ୍ୟାସ ରଖିବେ। ଯଦି କାହାର ମେମୋରି ଲସ୍ ଅଛି, ସ୍ମରଣ ଶକ୍ତି କମ ଅଛି, ମେମୋରି ଉପରେ ପ୍ରେସର ପଡୁଛି, କେନି ପ୍ରେସର ଦେଇକି କାମ କରୁଛ, ଦୁଇ ଆଖି ମଝିରେ ଥିବା ଆଜ୍ଞା ଚକ୍ର, ଯେଟାକି ତ୍ରିକୁଟି ବା ଭ୍ରୁକୁଟି କୁହାଯାଏସି, ଆଜ୍ଞା ଚକ୍ରକେ ଅନୁଭବ କରିକରି ଆମେ ଯୋଗର ଅଭ୍ୟାସ କରୁ। ଯଦି କାହାର ଶରୀର ସ୍ୱସ୍ଥ ବି ଅଛି, ଆମର ମୁଣ୍ଡର ଉପରି ଭାଗରେ ଅଛି ସହସ୍ରାର ଚକ୍ରକେ ଅନୁଭବ କରିକରି ପ୍ରାଣାୟାମ କରୁ। ଆଉ କିଛି ସମୟ କରୁ କପାଳଭାତି। କପାଳଭାତି କଲେ ପେଟର ଫ୍ୟାଟ୍ କମି ଯାଏସି, ଚେହେରାର ତେଜ ବଢ଼ିବା, ବାଲ ଝଡ଼ବାର ବନ୍ଦ ହେଇଯିବା। କପାଳଭାତି ବହୁତ ମହତ୍ୱପୂର୍ଣ୍ଣ ପ୍ରାଣାୟାମ। କପାଳଭାତିକେ ଜୀବନ ସାଥୀ ବୋଲି କୁହାଯାଏସି। କପାଳଭାତିରେ ଆମ ଶରୀରରେ ଥିବା 99% ରୋଗର ସମାଧାନ ଗୋଟେ ଏକଲା କପାଳଭାତିରେ ଆମେ କରିପାରିବା। ଦେଖନ୍ତୁ, ମନୁଷ୍ୟର ସବୁଠାରୁ ବଡ଼ ଦୁର୍ବଳତା ହଉଛି କି ଭଲ କଥାକେ ବହୁତ ଜଲ୍ଦି ଭୁଲି ଯାଏସି ଆଉ ଖରାପ କଥାକେ ବାରମ୍ବାର ମନେ ରଖୁଥିସି, ଯେନ୍ କାରଣରୁ ବହୁତ ଜଲ୍ଦି ରୋଗୀ ହେଇଯାଏସି। ସେଥିଲାଗି ଆଜି ଯୋଗ କରି ଆସିଛୁ, ଯୋଗକେ ବାରମ୍ବାର ମନେ ରଖିବେ। ଦିନେ କଲେ, 2 ଦିନ କଲେ ଭଲରେ ଲାଭ ନାଇଁ ମିଲେ। ନିରନ୍ତରତା ପୂର୍ବକ ଯୋଗର ଅଭ୍ୟାସ ରଖିବେ, ଦେଖିବେ ବହୁତ ରୋଗର ସମାଧାନ କରିପାରିବେ। ଜୀବନରେ ଶାନ୍ତିରେ ରହିବାର ଅଛି, ଆନନ୍ଦରେ ରହିବାର ଅଛି, ତ ଯୋଗର ଅଭ୍ୟାସ କରିବେ। ସବୁଦିନ ଏଇ କ୍ରିୟା କିଛି ସମୟ କରବାର ଅଭ୍ୟାସ ରଖିବେ, ନିଶ୍ଚିତ ଭାବରେ ବହୁତ ରୋଗର ଉପଚାର କରିପାରିବେ।